ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ଆସିକି ପହଞ୍ଚି ଯାଇଛୁ ତ ପୁରୀରେ। ପୁରୀରେ ମୁଁ ବର୍ତ୍ତମାନ ଆପଣଙ୍କୁ ସେଇ ରୁମ୍ଟା ଦେଖେଇବି, ଯେଉଁ ରୁମ୍କୁ ମୁଁ ବୋହୂ ହେଇକି ଆସିଥିଲି। କେମିତି, ଚାଲନ୍ତୁ ଦେଖାଉଛି। ତ ଏମିତି ଓଢ଼ଣା ଦେଇକି ଆସିଥିଲି। ଏଇଟା ହେଉଛି ମୋ ରୁମ୍। ସବୁ ଜିନିଷପତ୍ର ଥୁଆ ହେଇଛି। ଏକା ତ ମୁଁ ଆସିଥିଲି। ଅବିକା ଏଠି ମୋ ପୁଅ ଶୋଇପଡ଼ିଛି, ବଡ଼ ହେଇଗଲାଣି। ସେ ଟିକିଟେ ହେଇଥିଲା, ଏଇ ରୁମ୍ରେ ଥିଲା। ଖଟକୁ ଅସ୍ତବ୍ୟସ୍ତ କରିକି ରଖିଛନ୍ତି ଏକଦମ। ଏଇ ରୁମ୍କୁ ପଶିଲେ ନା ଏବେ ବି ମୋତେ ସେଇ ନୂଆ ବେଳର କଥା ମନେ ପଡ଼େ, ଯେବେ ମୁଁ ବାହା ହେଇକି ନା ଆସିଥିଲି। ଆଉ ଏଇଠି ଆମର ଗୋଟେ ସେତେବେଳେ ହିଁ ଯେତେ ବାହାଘର ସାଙ୍ଗେ ସାଙ୍ଗେ ଏଇ ଫଟୋଟା ଇଏ କରାହେଇକି ଆସିଥିଲା ଆମର, ଫ୍ରେମ୍ କରାହେଇକିନା। ଆଉ ଏଇଟା ହେଉଛି ସେଇ ଆଲମିରା ଯେଉଁଟା ମୁଁ ନେଇକି ଆସିଥିଲି ଆମ ଘରୁ, ମାନେ ବାପାଙ୍କ ଘରୁ। ସେଇଠି ଏଇଠି ମିରରରେ ସଜ ହେଇକିନା ମୁଁ ମୋର ସଜ ହେଉଥିଲି। ଆଉ ଏଇ ରୁମ୍ଟା ତ ଦେଖୁଛନ୍ତି, ଏଇପଟେ ଗୋଟେ ବାଟ ଅଛି ଏପଟକୁ ଯିବା ପାଇଁକି। ବହୁତ ଭଲ ଲାଗେ। ମୁଁ ତ ଆପଣଙ୍କୁ ଦେଖେଇବି, ଆପଣଙ୍କ ମନ୍ଦିର ଆମର ଦେଖେଇଲି କେମିତିଆ ମନ୍ଦିର। ମନ୍ଦିର ବହୁତ ପୁରୁଣା, ସେ 25 ବର୍ଷ ଖଣ୍ଡେ ହେଇଗଲାଣି ସେ ମନ୍ଦିରକୁ। ମୋ ଶ୍ୱଶୁର ସେଇଟାକୁ ସ୍ଥାପିତ କରିଥିଲେ ଘରେ ମନ୍ଦିର, ପୂଜାରୀ ଆସୁଥିଲେ ପୂଜା କରିବା ପାଇଁକି। ନିହାତି ଆପଣଙ୍କୁ ଆମ ଶାଶୁଘର ଦେଖେଇବି। ଅବିକା ଏଇଟା ମୋ ରୁମ୍ ଦେଖାଉଛି। ଅବିକା ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ମୋ ପୁଅ ବି ଏଠି ଗେମ୍ ଖେଳୁଛି, ମୋ ଝିଅ ବି ପଳେଇ ଯାଇଛି କୁଆଡ଼େ।
ଆଉ ଏଇଟା ହେଉଛି ଆମ ଛାତ ଉପର ମୋ ଶାଶୁଘରର। ତ ଛାତ ଉପରକୁ ଯେତେବେଳେ ବି ମୁଁ ଯାଏ, ମୋତେ ଯେତେବେଳେ ବି ମୁଁ ଦେଖେ, ମୋତେ ସବୁବେଳେ ନୂଆ ଲାଗେ। ନୂଆ ନୂଆ କେମିତି ଯାଇକି ବସୁଥିଲୁ, କେମିତି କୁଆଡ଼େ ଚାହୁଁଥିଲୁ, କେମିତି ଦେଖୁଥିଲୁ। ଏବେ ବି ଓଢ଼ଣା ଦେଇ 17 ବର୍ଷ ପରେ ବି ମୋତେ ସେଇ ଫିଲିଙ୍ଗସ୍ ଆସେ। ଉପରକୁ ଗଲେ ଲୁଗାପଟା ତାର ଟଙ୍ଗା ହେଇକି ଯେମିତି ନର୍ମାଲି ଘରମାନଙ୍କରେ ଶୁଖାଯାଏ, ସେମିତି ସବୁ ଶୁଖାଯାଇଛି। ସାଇଡ଼୍ରେ ଗୋଟେ ପାଣି ଟାଙ୍କି, ଆଉ ସେଠି ସବୁ କୁଣ୍ଡ ରଖାହେଇଛି, ଯେଉଁଟାକି ମୋ ଶାଶୁ ସେ ଗଛ ଗୁଡ଼ାକର ଦେଖଭାଲ କରନ୍ତି। ଏଠି ମୋ ମଝିଆ ନଣନ୍ଦ ବସିଛନ୍ତି, ଏ ତାଙ୍କ ସାନ ପୁଅ, ମା ବସିଛନ୍ତି ସେଠି। ଆଉ ଏଠି ମୋ ପୁଅ ଝିଅ ବସିଛନ୍ତି, ଆଉ ସାନ ନଣନ୍ଦଙ୍କ ଝିଅ ବସିଛି, ଆଉ ମଝିଆ ନଣନ୍ଦଙ୍କ ପୁଅ। ପିଲାମାନେ ବସି ସବୁ ସାଙ୍ଗ ହେଇକି ଖେଳୁଛନ୍ତି। ମୁଁ ଆଗକୁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଦେବି। ତ ଅବି ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା। ବାଏ ବାଏ, ଟାଟା।